ଆମର ଚାରିପାଖରେ ଥିବା ସବୁ ଜିନିଷ ଯେମିତି ଜଳ, ପବନ, ବୃକ୍ଷ, ନଦୀ, ପାହାଡ଼ ଓ ଆକାଶ ଆଦି ସବୁ ଭଗବାନଙ୍କର ସ୍ଥୂଳ ରୂପ ବୋଲି ଆମେ ଜାଣିଥିଲେ। କିନ୍ତୁ ଭଗବାନ ମନୁଷ୍ୟ ମଧ୍ୟରେ ମଧ୍ୟ ଅଛନ୍ତି ଆଉ ତାହା ସୂକ୍ଷ୍ମ ରୂପ ମାଧ୍ୟମରେ ଆମ ହୃଦୟ ଭିତରେ ବିଦ୍ୟମାନ। ତାହା ସହିତ ମୁକ୍ତିର ଦୁଇଟି ମାର୍ଗ, କ୍ରମ ମୁକ୍ତି ଓ ସଦ୍ୟ ମୁକ୍ତି, ତା ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ ଆଉ ମୋର ଆସୁଥିବା ନୂଆ ଭିଡ଼ିଓକୁ ଏନ୍ଜୟ କରିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ଶୁକ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଭଗବାନଙ୍କର ରୂପ ଧ୍ୟାନ ବିଷୟରେ ଓ ମୋକ୍ଷ ତତ୍ତ୍ୱ ବିଷୟରେ ବୁଝାଉଥାନ୍ତି, ଆଉ ଭଗବାନଙ୍କର ସ୍ଥୂଳ ରୂପ ଯେମିତିକି ପାହାଡ଼ ଭଗବାନଙ୍କର ହାଡ଼, ନଦୀ ତାଙ୍କର ନାଡ଼ି, ସୂର୍ଯ୍ୟ ଓ ଚନ୍ଦ୍ର ତାଙ୍କ ନୟନ, ପୃଥିବୀ ତାଙ୍କର ପାଦ, ଏହି ରୂପ ଧ୍ୟାନ କରିବା କୁହାଯାଏ ଯେ ଆରମ୍ଭ ଅବସ୍ଥାର ଭକ୍ତ, ଯେଉଁମାନଙ୍କ ଦୃଶ୍ୟରେ ଭଗବାନଙ୍କୁ ଧରି ରଖିବାକୁ ଚାହାନ୍ତି। ଆଉ ଆମେ ଯାହା ଦେଖୁଛେ ସେସବୁ ଭଗବାନଙ୍କର ଦେହ। ଆଉ ଯେତେବେଳେ କଳ୍ପ ସମାପ୍ତ ହୁଏ, ବ୍ରହ୍ମାଙ୍କର ମୃତ୍ୟୁ ଘଟିଥାଏ। ବ୍ରହ୍ମାଙ୍କର ମଧ୍ୟ ମୃତ୍ୟୁ ଘଟିଥାଏ, ସେ ତ ଅମର, ଅମର ହୋଇ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥାଏ। କିନ୍ତୁ ହଁ, ଏହା ହିଁ ସତ୍ୟ। ଆମେ କେବେ ନେକ୍ସଟ ଭିଡ଼ିଓରେ ଏହା ଉପରେ ଆଲୋଚନା କରିବା। ଚାଲନ୍ତୁ, ଯେତେବେଳେ କଳ୍ପ ସମାପ୍ତ ହୁଏ ଓ ନୂଆ କଳ୍ପ ଆରମ୍ଭ ହୁଏ, ସେତେବେଳେ ପ୍ରଜାପିତା ବ୍ରହ୍ମାଙ୍କର ଜନ୍ମ ହୋଇଥାଏ। ପ୍ରଥମରୁ ତ ସେ କିଛି ଜାଣିନଥାନ୍ତି। ସେ ଭଗବାନଙ୍କର ସ୍ଥୂଳ ରୂପକୁ ଆଖି ଆଗରେ ରଖି ଧ୍ୟାନ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ। ଆଉ ମଧ୍ୟ ପୂର୍ବକଳ୍ପରେ ଯାହା ସବୁ ନଷ୍ଟ ହୋଇଯାଇଥିଲା, ସେ ସବୁକୁ ମଧ୍ୟ ପୁନଃ ପ୍ରାପ୍ତ କରିଥାନ୍ତି। ସେ ମଧ୍ୟ ପ୍ରଳୟ ପୂର୍ବରୁ ଯେମିତି ଭଗବାନଙ୍କର ସୃଷ୍ଟି ନିର୍ମାଣ କରିଥିଲେ, ସେହିପରି ପୁନଃ ଜଗତ ସୃଜନ କରିଥାନ୍ତି। ଆଉ ସେ ଶବ୍ଦର ଅର୍ଥ ଜ୍ଞାନ ବିଷୟରେ ଜାଣିଥାନ୍ତି ଆଉ ଶବ୍ଦର ମାଧ୍ୟମରେ ସେ ବସ୍ତୁ ବିଷୟରେ ଧ୍ୟାନ ମଧ୍ୟ କରିଥାନ୍ତି। ଏହାଦ୍ୱାରା ଶବ୍ଦ ବ୍ରହ୍ମ ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଥାଏ। ଆଉ ମନ ସ୍ଥିର କଲେ ଭକ୍ତି ଅନ୍ତର୍ମୁଖୀ ହୁଏ। ଆଉ ମଧ୍ୟ ଭଗବାନ ସମସ୍ତ ହୃଦୟରେ ଅନ୍ତର୍ୟାମୀ ଭାବରେ ବସିଛନ୍ତି। ସେହି ଭକ୍ତମାନେ ଭଗବାନଙ୍କର ଚତୁର୍ଭୁଜ ସ୍ୱରୂପ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଛନ୍ତି। ଆଉ ତାଙ୍କ ମୁହଁରେ ପ୍ରସନ୍ନତା ଝଲସୁଛି। ତାଙ୍କ ନେତ୍ର ପଦ୍ମତୁଲ୍ୟ ଆଉ ଶିରରେ ସୁନ୍ଦର ମୁକୁଟ, ତା ସହିତ କର୍ଣ୍ଣରେ ମକର କୁଣ୍ଡଳ ସହିତ ସେଥିରେ ଖଞ୍ଜିତ ହୋଇଥିବା ବହୁମୂଲ୍ୟର ରତ୍ନ ଯାହା ସବୁ ଝଲସୁଛି। ଆଉ ଭଗବାନଙ୍କ ଚରଣ କମଳରେ କର୍ଣ୍ଣ ଯୋଗେଶ୍ୱରଙ୍କର ହୃଦୟ କମଳ କର୍ଣ୍ଣିକା ଉପରେ, ଗଳାରେ ଝଲସୁଛି କୌସ୍ତୁଭମଣି, ବକ୍ଷସ୍ଥଳକୁ ଯେପରି ଘେରି ରହିଛି ଅମ୍ଳାନ ବସ୍ତ୍ରମାଳା। ଏଇଭଳି ଭାବରେ ସେ ବହୁ ଆଭୂଷଣ ଧାରଣ କରିଛନ୍ତି। ଆଉ ଏ ଭଗବାନଙ୍କ ସ୍ୱରୂପକ ଚିନ୍ତନରେ ଅନ୍ତର୍ମୁଖୀ ଭାବରେ କରାଯାଏ, ଯାହା ମଣିଷ ହୃଦୟରେ ମଧ୍ୟ ହୋଇଥାଏ। ଏହାକୁ ସୂକ୍ଷ୍ମ ରୂପ ଦର୍ଶାଇଥାଏ ଆମ ହୃଦୟ ଭିତରେ। ଏହା ପରେ ପୁଣି ଶୁକମୁନି କହିବାକୁ ଆରମ୍ଭ କଲେ, ଯେଉଁ ଲୋକମାନେ ଭକ୍ତିଯୋଗ ମାଧ୍ୟମରେ ଓ ଉପାସନା କରି ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି, ସେମାନେ ଯୋଗ୍ୟ ହୃଦୟ ଜନିତ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିଥାନ୍ତି ଓ ତାଙ୍କ ଭକ୍ତିଜନିତ ଧ୍ୟାନ, ଉପାସନା ଆଦି କରିଥାନ୍ତି। ଆଉ ସେମାନଙ୍କର ମୃତ୍ୟୁ ପରେ ଯେତେବେଳେ ସେମାନେ ଦେହତ୍ୟାଗ କରିଥାନ୍ତି, ଉର୍ଦ୍ଧ୍ୱ ଲୋକକୁ ଯାଇଥାନ୍ତି। ଏମିତି ଲୋକ ଉପରେ ଲୋକ ବିଚରଣ କରିସାରି ଶେଷରେ ବ୍ରହ୍ମଲୋକରେ ପହଞ୍ଚନ୍ତି ଓ ସେଠାରେ ସମୟ ଶେଷ କରି ମୋକ୍ଷ ପାଇଥାନ୍ତି। ଏହାଦ୍ୱାରା ସେମାନଙ୍କୁ କ୍ରମମୁକ୍ତି, କ୍ରମମୁକ୍ତିର ମାନେ ହେଉଛି ଧୀରେ ଧୀରେ ମୋକ୍ଷ ପାଇବା, ସେମାନେ ପାଇଥାନ୍ତି। ତାପରେ ପୁଣି ଶୁକଦେବ କହିଲେ, ହେ ରାଜନ, ଯେଉଁ ସିଦ୍ଧି ପୁରୁଷ କିମ୍ବା ଭକ୍ତ ଶୁଦ୍ଧ ଭକ୍ତି ସହିତ ଭଗବାନଙ୍କୁ ସ୍ମରଣ କରେ ଆଉ ନିଜ ଚିତ୍ତରେ ଭଗବାନଙ୍କ ସୂକ୍ଷ୍ମ ରୂପକୁ ଧାରଣ କରି ତାଙ୍କୁ ନିଜ ଭିତରେ ଦେଖେ, ସେମାନେ ଭ୍ରମଣ କରିନଥାନ୍ତି। ମୃତ୍ୟୁ ପରେ ତାଙ୍କ ଆତ୍ମା ସିଧାସଳଖ ଭଗବାନଙ୍କ ଦେହରେ ମିଶିଥାଏ। ଆଉ ଏଇ ଜିନିଷ ହେଉଛି ଯାହା ଶୁଦ୍ଧ ଭକ୍ତି ସହ ଶୁଦ୍ଧ ମୁକ୍ତି ପାଇଥାନ୍ତି। ଭଗବାନଙ୍କ ସ୍ଥୂଳ ରୂପ ଧ୍ୟାନ କରିବା ଦ୍ୱାରା ମନୁଷ୍ୟ ମନ ସ୍ଥିର ହୋଇଥାଏ ଆଉ ସୂକ୍ଷ୍ମ ରୂପ ଧାରଣ କରିବା ଦ୍ୱାରା ମଣିଷ ଭିତରେ ଥିବା ଭକ୍ତି ଗଭୀର ହୋଇଥାଏ, ଆଉ ସେ ଗଭୀର ଭକ୍ତି ଦ୍ୱାରା ମନୁଷ୍ୟ ମୁକ୍ତ ହୋଇଥାନ୍ତି। ଆଉ ଏଥିରୁ ଜାଣିଲେ, ସ୍ଥୂଳ ରୂପ ଧ୍ୟାନ କରିବା ଅପେକ୍ଷା ସୂକ୍ଷ୍ମ ରୂପରେ ଭଗବାନଙ୍କ ସହିତ ମିଶିବା ଅତ୍ୟନ୍ତ ଆବଶ୍ୟକ, ଯାହା ପୁନର୍ବାର ମନୁଷ୍ୟକୁ ଜନ୍ମ ମୃତ୍ୟୁ ଚକ୍ରରେ ପହଞ୍ଚାଇ ନଥାଏ। ସମସ୍ତ ଜଗତ ଭଗବାନଙ୍କର ସ୍ଥୂଳ ଦେହ, କିନ୍ତୁ ଆମ ହୃଦୟ ଭିତରେ ତାଙ୍କର ସୂକ୍ଷ୍ମ ମନ୍ଦିର ଅଛି। ଯଦି ମନୁଷ୍ୟ ଏହାକୁ ଅନୁଭବ କରିପାରିଲେ, ତାର ମୋକ୍ଷ ପଥ ସ୍ପଷ୍ଟ ହୋଇଥାଏ। ତ ଏଇଠି ଆମ ଭିଡ଼ିଓକୁ ଶେଷ କରିବା। ତ ଏହିପରି ଭଗବାନଙ୍କର ସ୍ୱରୂପ ଆଉ ଭଗବତର କଥା ଜାଣିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।